ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। 10 ଦିନ ହେଲା କ୍ରମାଗତ ଓଡ଼ିଶାରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହାକି 8.53 ପ୍ରତିଶତରୁ 6.32 ପ୍ରତିଶତକୁ ଖସିଲା ସଂଖ୍ୟା, ବଢ଼ୁଛି ସୁସ୍ଥଙ୍କ ସଂଖ୍ୟା, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଲୁଟ୍ ଘଟଣା ପୋଲିସର ନିଦ ହଜେଇ ଦେଇଛି, ଯାହାକି ଗୋଟିଏ ଦିନରେ ବାଙ୍କିରେ ଆଉ ଗୋଟିଏ ଖୋର୍ଦ୍ଧାରେ ଯାହାକି ଲୁଟ୍ ହୋଇଛି ବୋଲି ତଥ୍ୟ ରହିଛି। ତେବେ ଏଯାଏଁ ପୋଲିସ ହାତରେ କୌଣସି ସୁରାକ ଲାଗିନାହିଁ। ତ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି, ଯାହାକି ଆଜି ଅପରାହ୍ନରେ ବାଙ୍କି ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଜଣେ ଗ୍ୟାସ୍ ଏଜେନ୍ସିର ମାଲିକଙ୍କଠାରୁ 4,96,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେ ଟଙ୍କା ଜମା କରିବାକୁ ଆସୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ତାଙ୍କୁ ଯାହାକି ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଯେତେବେଳେ ପିଛା କରିଥିଲେ, ସେତେବେଳେ ସେମାନେ ବାଙ୍କିଠାରୁ 15 କିଲୋମିଟର ଦୂର ତ୍ରିଶୁଳିଆ ରାସ୍ତାର ଯାହାକି ଚକୁଳେଶ୍ୱର ଜଙ୍ଗଲରେ ବାଇକ୍ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ତ ବାଙ୍କି ପୋଲିସ ସେଠାରେ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ତ ସେପଟେ ଖୋର୍ଦ୍ଧାରେ ଏବେ ମାତିଛନ୍ତି ପଲସର ଲୁଟେରା, ଯାହାକି ବ୍ୟାଙ୍କରୁ ଟଙ୍କା ଉଠେଇ ନେଉଥିବା ବେଳେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଖୋର୍ଦ୍ଧା ଗୁରୁଜଙ୍ଗର କିଶୋର ଚନ୍ଦ୍ର ବରାଳ ଯାହାକି ICICI ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ତାଙ୍କ ଗାଡ଼ିର ଡିକିରେ ରଖିବାକୁ ନେଉଥିବା ବେଳେ ପୂର୍ବରୁ ନଜର ରଖିଥିବା ଦୁଇ ଲୁଟେରା ତାଙ୍କୁ ତାଙ୍କ ଟଙ୍କା ଝାମ୍ପି ନେଇଥିଲେ। ଯାହାକି ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଯାହାକି ଭୁବନେଶ୍ୱର ଆଉ କଟକରେ ଲୁଟ୍ର ପରିମାଣ ଏତେ ବଢ଼ିଯାଇଛି, ଆଉ ସେଥିପାଇଁ ସମସ୍ତେ ଲୋକମାନେ ନିହାତି ଭାବେ ସତର୍କ ରୁହନ୍ତୁ। ଯଦି ଆପଣମାନେ ପଇସା ନେଇକି ଯାଉଛନ୍ତି ବା ପଇସା ବ୍ୟାଙ୍କରୁ ଉଠେଇକି ଆଣୁଛନ୍ତି, ତ ନିଶ୍ଚିତ ଭାବେ ସେଥିପ୍ରତି ସାବଧାନ ଇଏ କରନ୍ତୁ, କାରଣ କିଏ ଆପଣଙ୍କ ଉପରେ ନଜର ରଖିଛି ଆପଣ ବି ଜାଣିନାହାନ୍ତି, କେତେବେଳେ ବି କିଛି ହେଇପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଏଥିପ୍ରତି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଲା ବେଳେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିଛି। ଫଳରେ ରାଜ୍ୟରେ ମଙ୍ଗଳବାର ଆଉ 17 ଜଣଙ୍କର ଜୀବନ ଯାଇଛି। ତ ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯେଉଁ 17 ଜଣଙ୍କର ମୃତ୍ୟୁ ହୋଇଛି, ତା ଭିତରୁ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରୁ 3 ଜଣ ପ୍ରାଣ ହରାଇଥିବା ବେଳେ ପୁରୀରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। ତ ସେହିପରି ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2275 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଥିମଧ୍ୟରୁ 1318 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 957 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, ତୀବ୍ର ବଜ୍ରପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଙ୍ଗଳବାର ସକାଳୁ ପ୍ରବଳ ବର୍ଷା ଘଡ଼ଘଡ଼ି ଲାଗି ରହିଛି। ତେବେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଅବସ୍ଥା ବୋଲି ତଥ୍ୟ ରହିଛି। ଯାହାକି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହୋଇ ଏଭଳି ଘଟଣା ଘଟିଛି। ଯେଉଁ ଗୁରୁତର ଅଛନ୍ତି ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରହିଛି, ସୁଜଳ ଯୋଜନାର ଶୁଭାରମ୍ଭ, ଉପକୃତ ହେବେ 15 ଲକ୍ଷ ଲୋକ। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ବର୍ତ୍ତମାନ ଟ୍ୟାପ୍ ଯୋଗେ ସହର ଓ ବସ୍ତି ବାସିନ୍ଦାମାନେ ସୁବିଧାରେ ବିଶୁଦ୍ଧ ପାଣି ପାଇପାରିବେ। ଯାହାକି ଭୁବନେଶ୍ୱର ଆଉ ପୁରୀରେ ଯାହାକି 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଏ ଯୋଜନା। ଯାହାକି ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ତ ସେହିପରି ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ, ଯାହାକି ଗୋଟେ ବହୁତ ଭଲ କଥା। ତ ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ। ତ ସେହିପରି ରାଜ୍ୟର 4ଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ ବୋଲି ତଥ୍ୟ ରହିଛି। ଯାହାକି ଗୋଟେ ବହୁତ ଭଲ ଯୋଜନା, ଯାହାକି ସୁଜଳ ଯୋଜନା, ଯାହାଫଳରେ ଲୋକମାନେ ଗାଁ ଓ ସହରର ଲୋକମାନେ ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କେତେ ରହିଛି ଜାଣି ନିଅନ୍ତୁ। ତ ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,870 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,310 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖ ବା ଆଜି ଆଉ 14 ତାରିଖ ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଆଉ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆନ୍ଧ୍ର ଉପକୂଳ ଅତିକ୍ରମ କଲାବେଳେ ପବନର ଘଣ୍ଟା ପ୍ରତି ବେଗ 55ରୁ 65 କିଲୋମିଟର ରହିବ। 70 କିଲୋମିଟରକୁ ମଧ୍ୟ ପବନର ବେଗ ବୃଦ୍ଧି ହୋଇପାରେ ଆଶଙ୍କା ରହୁଛି। ଆଉ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତ ଦେଖନ୍ତୁ, ଆଜି ବର୍ଷା ପ୍ରାୟତଃ ଜାଗାରେ ହେଇଛି। ଓକେ, ହୁଏତ ମେ ବି କାଲି ଟିକେ ଟିକେ ହେଇପାରେ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ବଜ୍ରପାତରେ ଲୋକମାନେ ପ୍ରାଣ ହରାଉଛନ୍ତି, ସେଥିପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ। ଯଦି ବର୍ଷା ହେଉଛି ବା ବଜ୍ରପାତ ଦେଖୁଛନ୍ତି ଆପଣମାନେ, ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। 9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ମହାକାଶ ଗବେଷଣା ଇସ୍ରୋ ମାତ୍ର 120 କୋଟି ଟଙ୍କାରେ ବ୍ୟୟରେ ରକେଟ୍ ତିଆରି କରିଛି, ଯାହା ସାହାଯ୍ୟରେ ଅତି କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ କ୍ଷୁଦ୍ର ଆକାରର ଉପଗ୍ରହକୁ ମହାକାଶରେ ଅବସ୍ଥାପିତ କରାଯାଇପାରିବ, ଯାହାକି ରକେଟକୁ ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବୋଲି କୁହାଯାଉଛି, ଯାହାର ଲମ୍ବ ରହିଛି 34 ମିଟର ହୋଇଥିବା ବେଳେ ଓଜନ 120 ଟନ୍ ରହିଛି। ଆଉ ଏହା ସାହାଯ୍ୟରେ 500 କିଲୋ ଓଜନର ଉପଗ୍ରହକୁ ମହାକାଶରେ ଅବସ୍ଥାପିତ କରିହେବ। ଇସ୍ରୋ ଗତ 2.5 ବର୍ଷ ହେଲା ଏହି ରକେଟ୍ ନିର୍ମାଣ ପାଇଁ ଉଦ୍ୟମ କରିଆସୁଥିଲା। ଆସନ୍ତା ମାସରେ ଶ୍ରୀହରିକୋଟାରୁ ଏହାର ଯାହାକି ଉତ୍କ୍ଷେପଣ ହେବ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। ଲାଇନ୍ 2ରେ କାମ କରୁଥିବା ବେଳେ ଉପରୁ ଖସିପଡ଼ି ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ହେଲେ ଦାରୁପଡ଼ାର ଦୀପକ ଏକା। ତ ସେ ଜଣେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କୁ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଚାପ ଉତ୍ତେଜନା ଲାଗି ରହିଛି। ତ ସେହିପରି ତାଙ୍କ ପରିବାର ଲୋକ ଆଉ ଗାଁ ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 11 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ରହିଛି, ଯେଉଁ ଯୋଜନାରେ ଆପଣମାନେ ପ୍ରତି ମାସ 5000 ଟଙ୍କା ପାଇପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ପ୍ରତି ମାସ ଆପଣମାନେ 5000 ଟଙ୍କାର ପେନ୍ସନ୍ ପାଇବା ପାଇଁ, ତାହେଲେ ଆପଣଙ୍କୁ ଏଇ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି ଆଉ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ଯେକୌଣସି ଜବ୍, ବା ଆପଣମାନେ ବିଜନେସ୍ କରିକି ଚଳୁଛନ୍ତି, ବ୍ୟବସାୟ କରିକି ଚଳୁଛନ୍ତି, ତାହେଲେ ଆପଣମାନେ ପେନ୍ସନ୍ ସ୍କିମ୍ରେ ଭାଗ ନେଇପାରିବେ, ଯାହାକି ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍ ମିଳିବ। ଆଉ ଆପଣଙ୍କ ପରେ ଆପଣଙ୍କର ଯଦି ମୃତ୍ୟୁ ହେଉଛି, ଆପଣ ଯାହାକୁ ନୋମିନି ରଖିଥିବେ ବା ଆପଣଙ୍କ ସ୍ତ୍ରୀ ହେଉ ବା ସ୍ତ୍ରୀ ସ୍ୱାମୀ ଯିଏ ଯାହାକୁ ରଖିଥିବ, ତ ତାକୁ ବି ପେନ୍ସନ୍ ମିଳିଚାଲିବ। ତ ବହୁତ ବଡ଼ ଗୋଟେ ସ୍କିମ୍ ରହିଛି, ଯାହାକି ପେନ୍ସନ୍ ଯୋଜନାର ନାମ ରହିଛି ଅଟଳ ପେନ୍ସନ୍ ଯୋଜନା। ସମସ୍ତେ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ତ ସେଥିପାଇଁ ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଓକେ, ଆପଣ ନିଜ ବ୍ୟାଙ୍କକୁ ଯାଇକି ଆକାଉଣ୍ଟ ଖୋଲିପାରିବେ, ପୋଷ୍ଟାଲରେ ଯାଇକି ମଧ୍ୟ ଖୋଲିପାରିବେ। ତ ଏଠି ଆପଣଙ୍କର ଏଜ୍ ହିସାବରେ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ଓକେ, ଆପଣମାନେ ଚାହୁଁଛନ୍ତି ଯଦି 1000 ଟଙ୍କା ପେନ୍ସନ୍ ପାଇବେ 60 ବର୍ଷ ପରେ, ତ ସେଇ ହିସାବରେ କମ୍ ଟଙ୍କା ରଖିତେ ପଡ଼ିବ। ଯଦି 2000 ପାଇବା ପାଇଁ ଚାହୁଁଛନ୍ତି, କମ୍ ରଖିବା ପାଇଁ ପଡ଼ିବ। ଯଦି 4000 ପାଇବା ପାଇଁ ଚାହୁଁଛନ୍ତି, ସେଇଭଳିଆ କମ୍। ଯଦି 5000 ପାଇବା ପାଇଁ ଚାହୁଁଛନ୍ତି, ସେଇଭଳି ତା ହିସାବ ରଖିତେ ପଡ଼ିବ। ତାର ଗୋଟେ ଚାର୍ଟ ଅଛି, ଯାହାକି ସେଇ ହିସାବରେ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ଆପଣମାନେ ଏମିତି ବି କରିପାରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମନ୍ଥଲି ଯେତିକି କଟିବା କଥା କଟିକି ଯାହାକି ସେଇ ମନ୍ଥଲି ମନ୍ଥଲି ଆଡ଼୍ ହେବ। ଓକେ, ତ 60 ବର୍ଷ ପରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିଚାଲିବ। ତ ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ବି ମିଳିଚାଲିବ। ତ ଯାହାକି ଗୋଟେ ବହୁତ ଭଲ ସ୍କିମ୍ ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଏଇଟା କରିପାରିବେ, କାରଣ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ଓକେ, ଭବିଷ୍ୟତରେ ଚଳିବା ପାଇଁ ସେମାନଙ୍କୁ ଅସୁବିଧା ହେଇଥାଏ। ତ ସେମାନେ ଯଦି ପେନ୍ସନ୍ ସ୍କିମ୍ କରିଦେବେ, ସେତେବେଳେ ଆପଣଙ୍କୁ ପଇସା ମିଳିବ। 12 ନମ୍ବର ଅପଡେଟ୍ ରହୁଛି, ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ଏକ ବିରାଟ ଖୁସି ଖବର, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଙ୍ଗଳବାର କରୋନା ଭାଇରସ ଟିକାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 2021ରେ ଆରମ୍ଭରେ ଭାରତକୁ ମିଳିପାରେ ମହାମାରୀ କରୋନା ବିରୋଧୀ ଟୀକା। ଯାହାକି କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶରେ ଟୀକା ବିତରଣ କରିବା ନେଇ ବିଶେଷଜ୍ଞମାନେ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ଆଶା କରୁଛି ଯେ ଆସନ୍ତା ବର୍ଷ ଆରମ୍ଭରେ ଦେଶକୁ ଏକରୁ ଏକାଧିକ ଉତ୍ସରୁ ଟୀକା ମିଳିପାରେ। ଦେଶରେ ଟୀକା ବଣ୍ଟନକୁ କିପରି ଭାବେ ତୁଲାଇ ଯାଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ତ ଯାହାକି 2021 ଆରମ୍ଭରୁ ଯାକି ଟୀକା ଆସିଯିବ ବୋଲି ତଥ୍ୟ ରହୁଛି। ତେଣୁ କୌଣସି ବ୍ୟସ୍ତ ବିବ୍ରତ ନାହିଁ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ସବୁ କରୋନା ନିୟମ ମାନିକି ରୁହନ୍ତୁ, ସଚେତନ ରୁହନ୍ତୁ ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ପରିବାରର ସେଫ୍ଟି ପାଇଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।